ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାସର ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି କାର୍ତ୍ତିକ ମାହାତ୍ମ୍ୟର ୯ମ ଅଧ୍ୟାୟ ପାଠ। ଏହି ୯ମ ଅଧ୍ୟାୟରେ ଆମେ ଆଜି ଶୁଣିବା ଜଳନ୍ଧରଙ୍କର କର୍ତ୍ତୃତ୍ୱ।
କହନ୍ତି ପଦ୍ମଯୋନି ସୁତ ପଦ୍ମ ପୁରାଣେ ଯେ ଉକତ, ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବ ଯେ ସ୍ୱର୍ଗେ ଛାଡ଼ି ଗଲେ କନକ ଗୁହାଏ ଆଶ୍ରୟ କଲେ, ଅସୁରେ ତିନି ପୁରେ ପୁରୀ ଭୁଜନ୍ତି ତିନି ଲୋକ ଶିରେ। ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ରମନ୍ତ୍ରୀ ବର, ଅହିରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେ ବି ପ୍ରାଣ ଥିବେ ସୁର ତେବେ କୁଶଳ କାହିଁ ମୋର। ଦେହେ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁପଣେ ସାଧି, ବୈରୀ ସେହି ପରକାରେ ପଳାଇ ଥାଏ ଯେବେ ଡରେ। ଗୁପତେ ଥାଇ ଦିନା କେତେ ପୁଣି ସାଧହି ବୁଦ୍ଧିମତେ, ଏହାକୁ ବିଚାରହି ମୁହିଁ ମୋହର ବରି ସଚି ସାଇ। ସେ ଯେବେ ପ୍ରାଣ ଘେନି ଅଛି ମୋର ସମ୍ପଦ କାହିଁ ଅଛି। ଏତକୁ କହ ମନ୍ତ୍ରୀ ବର କାହିଁ ଅଛନ୍ତି ସର୍ବସୁର। ଜାଣିଲେ ଯିବୁ ଏହି କ୍ଷଣି ଲୁଚିଲା ଠାରୁ ଧରି ଆଣି, ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ।
ସୁନ୍ଦର ଅଧ୍ୟାୟଟି ୯ମ ଅଧ୍ୟାୟରେ। ପ୍ରକୃତରେ ୯ମ ଅଧ୍ୟାୟ ନବଦୁର୍ଗା ଯେତେବେଳେ ନବମୀ ଦିନ ସନ୍ଧି ପୂଜାର ଅନ୍ତ, ଆଉ ସେଇ ବୁଦ୍ଧିଟି ପ୍ରୟୋଗ କରିଛନ୍ତି ଜଳନ୍ଧର। କାରଣ ଜଳନ୍ଧର ଏଠି ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପଚାରୁଛନ୍ତି ଯେ ଆମେ ତ ଦେବତାମାନଙ୍କୁ ପରାସ୍ତ କଲେ, ହେଲେ ଗଲେ କୁଆଡ଼େ? କେଉଁଠି ତ ଗୋଟେ ଥିବେ, ମରି ତ ନାହାନ୍ତି, ଲୁଚିକି ରାତି ରାତି ଗଲେ କୁଆଡ଼େ ସେ? ଆଉ ଯଦି ଜଣେ ଲୁଚିକି ଯାଇଛି କେଉଁଠି ତ ଥିବ। ତେଣୁ ଆଜିକାଲି ଯେମିତି ସବୁ ଟାର୍ଗେଟ କରନ୍ତି ସେ କେଉଁଠି ଅଛି ଖୋଜ, ତତ୍କାଳୀନ ସମୟରେ ସେ ସେଇଆ ହିଁ ଥିଲା ଯେ ସେ କେଉଁଠି ଅଛି ଖୋଜ। କାହିଁକି ଖୋଜ ନା, ଶତ୍ରୁ ଯଦି ଜୀବିତ ରହେ ତାହେଲେ ତାର ଷଡ଼ଯନ୍ତ୍ର ଅଧିକ ହେଇପାରେ। ଆମେ ଶାନ୍ତିରେ କେମିତି ରହିବା? ହୁଏତ କେତେବେଳେ ଅଚାନକ ଆଟାକ୍ କରିପାରେ, ତେଣୁକରି ତାକୁ ଖୋଜ, ଆଉ ସେ ଯୋଉଠି ଥିବ ମୁଁ ବାହୁବଳରେ ତାକୁ ସେମାନଙ୍କୁ ଗୋଟି ଗୋଟି କରି ଆଣିବି।
କୋଉ ମୁହୂର୍ତ୍ତରେ ଆକ୍ରମଣ କରିବେ। ପରାସ୍ତ
ଆଣିବି ତ, ପରାସ୍ତ କ'ଣ? ଆରେ ରେ ଦେବତା ରଖ ବଡ଼ କଥା, ତୁମ ବଳ ଅଛି ଜଣାରେ, ନେଇଯିବି ଧରି ସେ ଦାନବ ପୁରୀ, ଗୋଟି ଗୋଟି ହେବ ହଣାରେ। ତେଣୁ ତାହେଲେ ହାଣିବ ସେ, ଆଉ ତା କାମ କ'ଣ କି? ଜଳରୁ ତ ଉଦ୍ଧାର ହେଇଛି। ଜଳନ୍ଧର କହିଲା ଆଚ୍ଛା, କାରଣ ଗୁରୁ କହିଦେଲେ ଶୁକ୍ରାଚାର୍ଯ୍ୟ ଯେ ଦେବତାମାନେ କନକ ଗୁହାରେ ଲୁଚିକି ରହିଛନ୍ତି ନା, ତାହେଲେ ତ ବଡ଼ ସୁବିଧା ହେଇଗଲା। ଆଉ ସେମାନେ କାହିଁ ସେଠି ଲୁଚିକି ରହିବେ? କାରଣ ସେ ପ୍ରଥମରୁ କହିଛି ମାନେ ମୁଁ ତିନି ପୁରରେ ରଖେଇ ଦେବି ନାହିଁ।
ନାହିଁ।
ଯାହାର ଦର୍ଶନ ଯୋଉ ଜଳନ୍ଧର କହିଛି ଯେ ଶୁଣ ଦେବଗଣ ଭାଙ୍ଗି ଦେବି ଟାଣ ନ ରଖିବି ଦୈତ୍ୟ ବଡ଼ାଇ, ମାନେ ଯେଉଁମାନଙ୍କୁ ସେ ତମ ମାନେ କୌଣସି ପ୍ରକାରେ ମୁଁ ଦେବତାମାନଙ୍କୁ ରଖେଇ ଦେବି ନାହିଁ, ତିନି ପୁରରେ ରଖେଇ ଦେବି ପାତାଳ, ମାନେ ଯୋଉଠିକି ସେ ଏମିତି ମଧ୍ୟ ଏମାନେ ରମ୍ଭା ଅପ୍ସରା ଉର୍ବଶୀ ନୃତ୍ୟ କରନ୍ତି, ଏମାନଙ୍କର ବି କ'ଣ କମ୍ ଥିଲା କି?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ସମସ୍ତଙ୍କୁ ଇଏ ହେଉଛି ଭଗବାନଙ୍କର ମାୟା, ଆଉ କିଛି ନାହିଁ। ଶୁଣ ଦେବଗଣ କରିଛି ମୁଁ ପଣ ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖାଇ ଦେବି ନାହିଁ। ଇଏ ହେଉଛି ଜଳନ୍ଧରର ମାନେ ପଦ, ମୁଁ ରଖେଇ ଦେବିନି ତମକୁ। ତେଣୁ ଜଳନ୍ଧର ଇଏ ଯେତେବେଳେ ସେତିକି ବେଳେ କହିଲା ମୁଁ କୋଉଠି ରଖେଇ ଦେବିନି, ଉଠିଲା ହୁଙ୍କାର କରିକି କହିଲା ଦେଖ ଆଜିକ ମୋତେ ସମୟ ନାହିଁ, ମୁଁ କାଲି ସକାଳୁ ଯିବି, ତମେ ଯେତିକି ସବୁ ସୈନ୍ୟ ସାମନ୍ତ ଅଛ ଚାଲ ସେ କନକଗିରିକୁ ଆକ୍ରମଣ କର। ପଠେଇଦେଲା କନକଗିରିକି ଆକ୍ରମଣ କରିବାକୁ କନକ ଗୁହାକୁ। କନକ ଗୁହା ଯାହା ସୁବର୍ଣ୍ଣମୟ ଗୁହା, ସୁବର୍ଣ୍ଣମୟ ପାହାଡ଼ ଯେଉଁଠି ଲୁଚିବା ଏବଂ ତା ଭିତରେ ଲୁଚିକି ସେ ରହିଛନ୍ତି। ଅସୁରମାନେ ଯେତେବେଳେ ଢୋଲ ଢମକ ବଜେଇ ଚାଲିଲେ, ଗର୍ଭରେ ଥିଲେ ପର୍ବତ ଗର୍ଭ ମାନେ ପର୍ବତ ଭିତରେ ଗୁମ୍ଫା ଭିତରେ, ମାନେ ଏମିତି ଭୟରେ ଥାଆନ୍ତି ସେ ଗୁମ୍ଫା ଭିତରୁ ସେମାନେ ବାହାରକୁ ବି ବାହାରନ୍ତିନି, କାଳେ କିଏ ଆମକୁ ଦେଖିଦେବ। ଜଳନ୍ଧର ଦେଖିଲା ମୁଁ ସେଇ ଗୁମ୍ଫା, କାରଣ ତାର ଶପଥ ଅଛି। ତେଣୁ ସେ କ'ଣ କଲା ନା ଏମାନଙ୍କୁ ସୈନ୍ୟଙ୍କୁ ପଠେଇଦେଲା। ସୈନ୍ୟଙ୍କୁ ପଠେଇଦେଲା ପରେ ଏମାନେ ପର୍ବତ ଗର୍ଭରୁ କିଛି ଶବ୍ଦ ପାଇ ଧୀରେ ଧୀରେ ଲୁଚିକି ଯାଇ, ଯେମିତି ଆମେ ସବୁ କେଉଁଠି ଗୋଟେ ଦେଖିବା ଛୋଟିଆ ସୁରାକ କେଉଁଠି ଥିବ ବା ଛିଦ୍ର ଥିବ, ସେବାଟେ ଦେଖିବା ଆରେ କିଏ ସେ, ଇଏ ସେଇଭଳି ଭାବରେ ଦେଖିଲେ ଯେ ଏମାନେ ଜଳନ୍ଧର ସୈନ୍ୟ ସବୁ ଆସିଲେଣି। ଏବେ କରିବେ କ'ଣ? ଗର୍ଭରୁ ଶୁଣିଲେ ଦେଖି ଆଗକୁ କ'ଣ ଅଛି, କ'ଣ କରୁଛନ୍ତି ଦେବତାମାନେ।
ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା, ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ରାହିଲେ ସୁପନ୍ନ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଧେ ବିଜେ କରି, ଲକ୍ଷ୍ମୀ କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରେଣୀ ହେଲେ ତିନି ପୁରେ ଦେବ ପଳାଇ ଗଲେ ଡରେ, ଲୁଚିଲେ ଗହନ କାନନେ ଏତକ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବ ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ, କନକ ଗିରି ବେଢ଼ିଛନ୍ତି ଦେବ ଆତଙ୍ଗେ ମୋତେ ଚିନ୍ତି। ସେ ମୋର ଅଧୀନ ଦେବତା ତାଙ୍କ ବିପତ୍ତି ମୋତେ ଚିନ୍ତା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚୟ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ।
ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏଇଠି ଗୋଟିଏ ବଳ ଆସିଲା। ଜୀବ ଯେତେବେଳେ ତାର ଆତ୍ମଜ୍ଞାନ ହରେଇ ବସେ, ଯେତେବେଳେ ତାର ପାରିପାର୍ଶ୍ୱିକରେ ବା ଚତୁଃପାର୍ଶ୍ୱରେ କୌଣସି ପ୍ରକାର ବୁଦ୍ଧି ଦେଖା ନଯାଏ, ସେତିକି ବେଳେ ସେ କ'ଣ କରେ ନା ପରମାତ୍ମାଙ୍କୁ, ଭଗବାନ ନାରାୟଣଙ୍କୁ, ଭଗବାନ ଜଗନ୍ନାଥଙ୍କୁ ମନ ଭିତରେ ଚିନ୍ତନ କରେ।
ଚିନ୍ତା କରେ।
ଦୁଇ ହାତ ସେତିକି ବେଳେ ଟେକି ଦିଏ। ଯେ ପର୍ଯ୍ୟନ୍ତ ସେ ହାତ ଜାକିକି ରହିଥିବ ଦ୍ରୌପଦୀଙ୍କ ଭଳି, ଯେ ପର୍ଯ୍ୟନ୍ତ ନିଜକୁ ବଞ୍ଚେ ସେ ପର୍ଯ୍ୟନ୍ତ ଭଗବାନ ଆସୁନଥିବେ। ଯେତେବେଳେ ଦୁଇ ହାତ ଟେକିଦେବ, ସେତେବେଳେ ଭଗବାନ କୌଣସି ନା କୌଣସି ଅବତାରରେ ଆସିବେ।
ସମର୍ପିତ ମନୋଭାବ।
ଏଠି ସେୟା ହେଲା, କନକଗିରିକୁ ଚାରିପଟୁ ରାକ୍ଷସ ଏମାନେ ପଳେଇ ଯିବାକୁ ବାଟ ପାଇଲେନି।
ଦେବତାମାନେ
ଦେବତାମାନେ ପଳେଇ ଯିବାକୁ ବାଟ ପାଇଲେନି, ଚାରିପଟୁ ରାକ୍ଷସମାନେ ଘେରିଗଲେ, ଏ ଯିବେ କୋଉ ବାଟେ? ତେଣୁ ଏମାନେ ଭିତରେ ରହିଲେ ମଲେ, ବାହାରକୁ ବାହାର, ଇଏ ଯଥା ମୃଗୁଣୀ ଭଳି ଅବସ୍ଥା ୟାଙ୍କର ହେଲା।
ଭିତରେ ରହିଲେ ମଲେ, ବାହାରକୁ ବାହାରିଲେ ବି ମଲେ।
ଗୋଟେ ପଟେ ଅଗ୍ନି, ଗୋଟେ ପଟେ ସର୍ପ, ଗୋଟେ ପଟେ ଶବର, ଆଉ ଗୋଟେ ଜାଲ।
ଗୋଟେ ପଟେ ଗୋଟେ ପଟେ ଗୃଧ।
ତେଣୁ ଇଏ ଚାରିପଟେ ରହିଲା ଭଳି ଏମାନେ ମଧ୍ୟ ଠିକ୍ ସେଇଭଳି ଚାରିପଟ ଜଗିଦେଲେ। ତାପରେ ଜଳନ୍ଧର ଆସିଲେ, ତାକୁ ଉଠେଇବେ, କାହିଁକିନା ସେମାନେ ସେଇଦିନ ତାଙ୍କ ଭାଗ୍ୟ ଭଲ, ଜଳନ୍ଧରର ଟିକେ ଅଳସୁଆମି। ଏଇଠି ଗୋଟିଏ ଭଲ କଥା ଆମକୁ ଶିଖିବାକୁ ମିଳିଲା। ଜଳନ୍ଧର ଯଦି ନ କହିଥାନ୍ତା ଯେ ଆଜିକ ଯାଉ ମୁଁ କାଲି ସକାଳେ ଯିବି କହି ବିଷୟାକୁ ଗଲା, ଶଯ୍ୟାକୁ ଗଲା ଶୟନ କରିବାକୁ, ସେ ଯଦି ସେ ସାଙ୍ଗେ ସାଙ୍ଗେ ଯାଇଥାନ୍ତା ତାହେଲେ ସେଇଦିନ ହେଇଥାନ୍ତା, जो कल करना है सो आज करो, जो आज करना है सो अब, पल में प्रलय होएगी ବହୁରି କରୋଗି କବ। ସନ୍ଥ କବୀର ଠିକ ଏଇ ହିସାବରେ କହିଛନ୍ତି, ଗୋଟିଏ ନିମିଷକ ମଧ୍ୟରେ ସୃଷ୍ଟି ଓଲଟ ପାଲଟ କରିଦେଲେ ଭଗବାନ। କାହିଁକି ନା ଇଏ ତ କାଲି ଯିବ, ଏମାନେ ଦେଖିଦେଲେ, ଚିନ୍ତା କଲେ ନାରାୟଣଙ୍କୁ, ଆଉ ଏମାନେ ଆକ୍ରମଣ କରିବାକୁ ସେ ମନା କଲେ, ତୁମେ ଯାଅ ଘେରଉ କର, ମୁଁ କାଲି ଯିବି। ଏ କାଲି ତାଙ୍କ ପାଇଁ କାଳ ହିଁ ହେଇଗଲା। ମାନେ କାଲି କାଲି ଯୋଉ କାଲ ଆଏଗା, ଯେ କାଲ ଯେମିତି ଦଶରଥ ଦେଇଥିଲେ ରାମକୁ କାଲି ମୁଁ ମାନେ ରାଜା କରିବି, ଏ କାଲିଟା ଯେମିତି କାଲିରେ ହିଁ ରହିଗଲା, ଇଏ ଠିକ୍ ସେଇ କାଲି ତାଙ୍କ ପାଇଁ କାଲିରେ ହିଁ ରହିଗଲା।
ରାମଚନ୍ଦ୍ର 14 ବର୍ଷ ହେଇଗଲା ସିଏ,
ଏମାନେ ପ୍ରାର୍ଥନା କଲେ, ନାରାୟଣଙ୍କ ଆସନ ଟଳମଳ ହେଲା।
ଆଉ ସହିପାରିଲେନି ଭଗବାନ।
ମତେ କିଏ ଚିନ୍ତା କଲେଣି, ଦେଖୁ ଦେଖୁ ଦେବତା ମାନେ ଘଟଣା କ'ଣ। ଆଉ ସେତେବେଳେ ଲକ୍ଷ୍ମୀ ନାରାୟଣ ଏକାଠି ଅଛନ୍ତି। ନାରାୟଣ କହିଲେ ମୋତେ ଚିନ୍ତା କଲେ, ଲକ୍ଷ୍ମୀ ସେଠି ପଚାରୁଛନ୍ତି ପ୍ରଭୁ ଆପଣ ପରି ବିଚଳିତ କାହିଁକି? ବର୍ତ୍ତମାନ ଲକ୍ଷ୍ମୀ ତାଙ୍କୁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ସେ କଥା।
ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ, ଭୋ ପ୍ରଭୁ ତ୍ରୈଲୋକ୍ୟର ନାହା ଶ୍ରୀମୁଖେ ଆଜ୍ଞା ଦେଲେ ଯାହା। ସେ ବାକ୍ୟ ଶୁଣନ୍ତେ ମୋ କର୍ଣ୍ଣେ ସଂଶୟ ଘେନି ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର, ସାଗରୁ ହେଲା ଉତପତି ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାକୁ ଦେଲା ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ ତୁମେ ନ ଯୁଝ ତାର ତୁଲେ, ଲଘୁତ୍ୱ ଜନେ ପୌରୁଷ ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶି ବେନି ପାଣି।
ଏତେ ଜଣାଇ କମଳିନୀ ଶିରେ ନିବେଶୀ ବେନି ପାଣି। କାରଣ କମଳିନୀ ବା ଲକ୍ଷ୍ମୀ ମହାପ୍ରଭୁଙ୍କୁ କହୁଛନ୍ତି, କାରଣ ମହାପ୍ରଭୁ ଆଗରୁ ପ୍ରସ୍ତୁତ ହେଇଗଲେଣି ଯେ ମୁଁ ବର୍ତ୍ତମାନ ଯାଉଛି ଦେବତାମାନଙ୍କୁ ବଞ୍ଚେଇବି, ଆଉ ଦେବତାଙ୍କ ପକ୍ଷରେ ନାରାୟଣ ଅଛନ୍ତି ବୋଲି ଏକଥା ମଧ୍ୟ ଜଳନ୍ଧରକୁ ଶୁକ୍ରାଚାର୍ଯ୍ୟ କହିଛନ୍ତି, କିନ୍ତୁ ତାର ସେ ଚିନ୍ତା ନେଇ, ଆଗ ତ ଦେବତାମାନେ ହାରିଲେଣି, ନାରାୟଣଙ୍କ କଥା ପଛରେ।
ପଛରେ ବୁଝିବା।
ତେଣୁ ଏଠି ନାରାୟଣ ଯେତେବେଳେ କହୁଛନ୍ତି ମୁଁ ଯିବି, ଲକ୍ଷ୍ମୀ ସେଠି ହାତ ଯୋଡ଼ି ବିନୟତି କରି ବୁଝାଉଛନ୍ତି ଯେ ଦେଖ, ସିଏ ହେଉଛି ସାଗର ସୁତ ଜଳନ୍ଧର, ରିସ୍ତାରେ ସିଏ ତାଙ୍କ ଭାଇ, ମାନେ ଏଠି କହୁଛନ୍ତି ସିଏ ବ୍ରହ୍ମାଙ୍କ ବଳରେ ବଳିଆନ, ଦ୍ୱିତୀୟତଃ ସେ ଜଣେ ରାକ୍ଷସ।
ଭାଇ ହେବେ।
ତେଣୁ ଏସବୁ ଦୃଷ୍ଟିରୁ ସେ କହିଲେ ଯଦି ଆମେ ଜିତିବା ତାହେଲେ ଆମର ପୌରୁଷ, କିନ୍ତୁ ସେ ପୌରୁଷରେ ମୂଲ୍ୟ ନାହିଁ, ଲଘୁଜନ। ଯଦି ହାରିବା ତାହେଲେ ଅପଯଶ, ତେଣୁ ଆ ଦ୍ୱାରା ଆମେ ଅପଯଶ ଲଭିବା।
ୟାଠୁ ଆଉ ଲଜ୍ଜା।
ଏଠି ଭଗବାନଙ୍କ ଲୀଳାଟା ଦେଖନ୍ତୁ, ଲକ୍ଷ୍ମୀକି ବୁଝେଇ ଦେଲେ, ଅତି ସ୍ନେହରେ କହିଦେଲେ, କିନ୍ତୁ ଏଠି ପତ୍ନୀ ମନା କରୁଛନ୍ତି ଯେ ଏଇଆ ଏଇଆ ଘଟଣା, କିନ୍ତୁ ତାଙ୍କୁ ବୁଝେଇ ଦେଇ ସେ ଗଲେ। ଗଲା ଯେତେବେଳେ ଗଲେ, ସେ ତ ସିଧା ଯାଇଥାନ୍ତେ କନକପୁରୀକୁ, ମାନେ କନକଗିରିକୁ। କନକଗିରିକୁ ଗଲେନି। ଏଇଠି ଦେଖନ୍ତୁ ଭଗବାନଙ୍କ ଲୀଳା, ଏଠି ପ୍ରତି ପଦରେ ଗୋଟେ ଗୋଟେ ଲୁଚିକି ରହିଛି ତାଙ୍କର ଲୀଳା। କନକଗିରିକୁ ନ ଯାଇ ଖଗପୃଷ୍ଠରେ ବସି, ଖଗ ଆସନେ ଖଗପତି, ଖଗପତି ଗରୁଡ଼ ଖଗ ପୃଷ୍ଠରେ ବସି, ଗରୁଡ଼ ପୃଷ୍ଠରେ ବସି ସିଧା ଆଟାକ୍ କଲେ କୋଉଠିକି?
ସ୍ୱର୍ଗ ଜଳନ୍ଧରପୁର,
ଜଳନ୍ଧର ପାଖକୁ, ସିନ୍ଧୁନଗର ଯୋଉଠି ଜଳନ୍ଧର ରହୁଛି। ହେଲା କ'ଣ ସେଠି? କାହିଁକି ତାକୁ ଆଟାକ୍ କଲେ ନା, ସେ ଭଲ ଭାବରେ ଜାଣିଛନ୍ତି ଯେ ଏମାନେ ଆଜି ସେଠି ରହିଛନ୍ତି କ'ଣ ପାଇଁ? ଜଗୁଆଳ। ଭଗବାନ ଯେତେବେଳେ ଗଲେ ନିମନ୍ତ୍ରଣ ଦେଇ ଦେଇ ଗଲେ, ଆ ଯୁଦ୍ଧ କରିବୁ। ମାନେ କାହିଁକି ସେ ସିଧା ଯାଇଥିଲେ ଅସୁରମାନଙ୍କୁ ଗୁଡ଼ା ମାରି ଦେଇଥାନ୍ତେ, କିନ୍ତୁ ସେ ଜାଣିଛନ୍ତି ମୁଁ ଅସୁରକୁ ଆଗ ମାରିବିନି। ଏପଟେ ଯେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟ ବୁଝେଇଦେଲେ ଜଳନ୍ଧରକୁ ଯେ ଦେବତାଙ୍କ ପକ୍ଷରେ କିଏ ଅଛନ୍ତି ନା ନାରାୟଣ ଅଛନ୍ତି।
ନାରାୟଣ।
ତାଙ୍କ ନାଁ କ'ଣ? ଦୈତାରୀ ବାନା, ମାନେ ଭଲ ଗୁରୁଟିଏ।
ଦୈତାରୀ।
ଦେବତା ନା, ସେ ନଅ ଗ୍ରହ ଭିତରେ ସେ ଗୋଟେ ଗ୍ରହ, ସବୁଠୁ ଚତୁର ଗ୍ରହ ହେଉଛନ୍ତି ଶୁକ୍ର।
ଶୁକ୍ର।
ଶ୍ରୀମଦ୍ ଭଗବତ ଗୀତାରେ ଗୁରୁନାଙ୍ଗ ମୂଷଣା କବି, ଭଲ କଥାଟି ଆସିଛି। ମୁଁ ଗୁରୁଙ୍କ ଭିତରେ କବି ହେଉଛନ୍ତି, କବି ମାନେ ଶୁକ୍ର, ଚତୁର ଯେ ଗୁରୁ, ସବୁଠୁ ଚତୁର ଗ୍ରହ ଶୁକ୍ର।
ଶୁକ୍ର।
ଶୁକ୍ର ଗ୍ରହ ଯାହାର ମାନେ ଟାଣ ନଥିବ ତାର ବିବାହ ହେଇପାରିବନି, ସେ କଥା ଛାଡ଼ନ୍ତୁ। କିନ୍ତୁ ଶୁକ୍ର ଗ୍ରହ ବୁଝେଇଦେଲେ, ଯେଣୁ ତାଙ୍କର ଦୈତାରୀ ବାନା, ଦୈତ୍ୟଙ୍କ ମାନେ ବଜ୍ରସେନା, ମାନେ ଏମାନେ ଦେବତାଙ୍କ ପାଇଁ ବଜ୍ର ସେନା ସିଏ, ତାଙ୍କର ନାଁ ଦୈତାରୀ, ସେ ଦୈତ୍ୟମାନଙ୍କୁ ମାରିବେ। ତେଣୁ ତାଙ୍କ ବର୍ତ୍ତମାନ ଆସିଲେ ଠିକ୍ ଜାଗା ମୁଣ୍ଡରେ ଆରମ୍ଭ ହେଲା। ଆଉ କହିଲା ଆଚ୍ଛା ତୋଠି ଏତେ ବଳ, ହଉ ମୁଁ ଉଠିଲି। ସିଏ ଯେତେବେଳେ ପ୍ରସ୍ତୁତ ହେଇ ଆସେ, ଆଉ ସେଠି ନାହାନ୍ତି। ଘଟଣାଟି ଏଠି ଆସିଗଲେ ହେମକୂଟଗିରି ଲେଖିଲେ ନା, ହେମକୂଟଗିରିକି ଯେତେବେଳେ ଆସିଲେ କ'ଣ ପାଇଁ ନା ଦେବତାମାନଙ୍କୁ ଆଶ୍ୱାସନା ଦେବା ପାଇଁ। କିନ୍ତୁ ହେମକୂଟଗିରି ଯେତେବେଳେ ଇଏ ଖଗ ଆସନେ ଗରୁଡ଼ ପୃଷ୍ଠରେ ବସିକି ଆସୁଛନ୍ତି, ଗରୁଡ଼ର ଯୋଉ ପଙ୍ଖାରେ ମାନେ ତାର ମାନେ ପକ୍ଷୀର ଯୋଉ ପବନ ଆସୁଛି, ସେଥିରେ ଧୂଳି ଝଡ଼ଠୁ ଆରମ୍ଭ କରି ରାକ୍ଷସମାନେ ଜାଣିଲେ ଯେ ଇଏ ଆଉ କାମ ନୁହଁ, ଆସିଗଲା ମହାରଥୀ ଆସିଗଲା, ଏମାନଙ୍କୁ ସବୁ ଆମେ ଯାହା ଯେମିତି ଇଏ ବର୍ତ୍ତମାନ ସମୂଳ ନାଶ କରିଦେବ।
ପବନ।
ସିଧାସଳଖ ସେମାନେ ଛାଡ଼ିକି ପଳେଇଲେ, ମାନେ ଆଉ ଜଗିବେ କ'ଣ, ବାଟ ପାଇଲେନି। ଯେମିତି ପଳେଇଲେ ସେତେବେଳକୁ ସକାଳ ହେଇଗଲାଣି। କିଛି ସମୟ ପରେ ଆସି ପହଞ୍ଚିଲେ କିଏ? ସେ ଆସି ପହଞ୍ଚିଲା ଜଳନ୍ଧର। ଜଳନ୍ଧର ଯେତେବେଳେ ଦୌଡ଼ିକି ଆସୁଛି ଯୁଦ୍ଧ କରିବ ବୋଲି, ସେଠି ଦେଖିଦେଲା ଅଛନ୍ତି କିଏ ଯେ ଏ ରାକ୍ଷସ ପଳଉଛନ୍ତି। କହିଲା ହେ ହେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, ର ର ର, ତମକୁ ଖାଇବାକୁ ପିଇବାକୁ ଦେଇ ପୋଷିକି ରଖିଛି, ଆଉ ମାଳିଆ ଖାଇଛ, ହେ ସିଏ କ'ଣ କରିବ, ମୁଁ ଅଛି ତମ ଆଗରେ, ଚାଲ ଚାଲ ଚାଲ।
ଠିକ ଠିକ ଟାଇମିକି ପଳଉଛ,
ଆରେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ତା ଭାଗବତ ଯାହା ହଉ କିଛି ଲୋକଙ୍କୁ ବଳ ଆସିଗଲା, ଚାଲିଲେ ସବୁ ଯାକ। ଯେତେବେଳେ ଦୌଡ଼ିକି ତା ପଛେ ପଛେ ଚାଲିଲେ, ଇଏ ସେଇଠୁ ଯୁଦ୍ଧ ଆରମ୍ଭ ହେଲା। ଗଦାରେ ପିଟିଲେ, ଭଗବାନଙ୍କ ହାତରୁ ଗଦା ପଡ଼ିଲା, ତା ହାତରୁ ଗଦା ପଡ଼ିଲା, ମାନେ ଚାଲିଲା ଗୋଟେ ତୁମୁଳ ସଂଗ୍ରାମ, ଏଇ ଘମାଘୋଟ ଯୁଦ୍ଧ।
ପୁରା ଘମାଘୋଟ ଲାଗିଲା,
ଜଳନ୍ଧର ଏଭଳି ଜଣେ ବୀର, ଏଭଳି ଜଣେ ବୀର, ଗରୁଡ଼ ଦେହରେ ଗଦାରେ ଆଘାତ କରି ସେ ଗରୁଡ଼କୁ ମୂର୍ଚ୍ଛା କରିଦେଇ ପାରିଲା। ଅର୍ଥ ଗରୁଡ଼ ଯେତେବେଳେ ମୂର୍ଚ୍ଛା ଗଲା, ଭଗବାନ କ'ଣ କଲେ?
ଜୀବଦାନ ଦେଲେ।
ତାକୁ ଶଙ୍ଖ ଛୁଆଇଁ ଦେଲେ, ସିଏ ସତେଜ ହୋଇ ଉଠିଲା। ତାପରେ କ'ଣ ହେଲା ଆଗକୁ ଦେଖନ୍ତୁ।
ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଅଜ୍ଞାନେ ଗଲା ଖଗପତି ଏଥୁ ତାର ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କଲେ ଜଳନ୍ଧରେ। ଦୈତ୍ୟ ବଞ୍ଚାଇ ମାୟା ପଥେ ବିଷ୍ଣୁକୁ ପ୍ରହାରିଲା ମୁଥେ। ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ଶସ୍ତ୍ର ଅପସରି ବିଷ୍ଣୁକୁ ବାମ କରେ ଧରି। ତାରେଖି ପ୍ରଭୁ ବ୍ରହ୍ମ ରାଶି ତେଜିଲେ ଶଙ୍ଖ ଚକ୍ର ଆସି।
ଭଗବାନ ଯୁଦ୍ଧ କରିବାକୁ ଆସିଲେ, ତାକୁ ମାରିବାକୁ ଆସିଲେ, ଦେବତାମାନଙ୍କୁ ବଞ୍ଚେଇବାକୁ ଆସିଲେ, କିନ୍ତୁ କ'ଣ କଲେ?
ଗୋଟେ ମାୟା ରଚିଦେଲେ,
ନାଇଁ, ତାକୁ ବର ପ୍ରଦାନ କରୁଛନ୍ତି ପୁଣି।
ମାୟା ତ କଲେ। ଆଉ
ଆରେ ମାୟା ତ ପଛରେ ମାୟା, ସମସ୍ତେ ତ ମାୟାର ଅଧୀନ, ସମସ୍ତେ ତ ମାୟାରେ ମାୟା। କିନ୍ତୁ ତା ପାଇଁ କ'ଣ ହେଲା? ଏଇଠି କ'ଣ କଲେ ଭଗବାନ? କାରଣ ଭଗବାନଙ୍କର ଏଇଠି ଗୋଟିଏ ଜିନିଷ ଆସିଲା। ସେ ପ୍ରଥମେ ଯେମିତି ମାନେ ମନେ ପକେଇଦେଲେ ଧନ୍ୟ କମଳା ତୁମ କଥା, ଅର୍ଥ ଲକ୍ଷ୍ମୀଙ୍କ କଥାକୁ ମନେ ପଡ଼ିଲା।
ଲକ୍ଷ୍ମୀଙ୍କର କଥା ଚିନ୍ତା କଲେ,
କିନ୍ତୁ ସେ ଚିନ୍ତା କଲେ ଯଦି ମୁଁ ଏ ରାକ୍ଷସ ସହିତ ଯୁଦ୍ଧ କରିବି, ଏ ରାକ୍ଷସ ରଣରେ ଘୁଞ୍ଚିବନି, ବର୍ଷ ବର୍ଷ ବିତିଯିବ, ସଂସାର କ୍ଷୟ ହେଇଯିବ।
ବର୍ଷ ବର୍ଷ ବିତିଯିବ,
ତେଣୁ ୟା ସହିତ କ'ଣ ଗୋଟେ କିଛି ଚିନ୍ତା କରିବା, କ'ଣ ମାୟା କରିବା, ମାୟା କ'ଣ କରିବା? ଯଦି ମୁଁ ଯୁଦ୍ଧରୁ ହାରିବି ତାହେଲେ ଠିକ୍ ସେଇଆ ଯାହା ଲକ୍ଷ୍ମୀ କହିଥିଲେ, ଜିତିଲେ ତ ସେ ଅଲଗା କଥା, ମୁଁ ଦେବ ମାନେ ଭକ୍ତମାନଙ୍କୁ ବଞ୍ଚେଇବି, ମୋର ଅପଯଶ ହେଲେ ହଉ, ମୁଁ କେଉଁଠି ଯଶ ଗୁଡ଼େ ପାଇଛି କି?
ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ଶିଖେ। ସେ ମୋ ନିନ୍ଦା ଅପଯଶ ଭକ୍ତମାନଙ୍କ ପାଇଁ ହେଲେ ହେଲା, କିନ୍ତୁ ମୁଁ କମ୍ ସେ କମ୍ କାହାକୁ ତ ବଞ୍ଚେଇ ପାରିବି। ଏଇ ଦୃଷ୍ଟିରୁ ସେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯୁଦ୍ଧରୁ ପଛୁଆ ଗଲେ, ସହି ହେବନି ଏ ଅପଯଶଟା। ତେଣୁ ସାଙ୍ଗେ ସାଙ୍ଗେ କହିଲେ, ଆମେ ତମ ବଳ କଷୁଥିଲୁ, ତମେ ହେଉଛ ଆମର ଅଷ୍ଟମୀ ବନ୍ଧୁ। ମାନେ ଶାଳକଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଏ। ତେଣୁ କାହିଁକିନା ମାନେ ପ୍ରଥମାଷ୍ଟମୀ ଦିନ ପିଲାଙ୍କ ପାଇଁ ନେଇକି ଯାଆନ୍ତି ନା, ତେଣୁ ସେ ହେଉଛନ୍ତି ଅଷ୍ଟମୀ ବନ୍ଧୁ।
ପ୍ରଥମାଷ୍ଟମୀ
ତମେ ଆମ ପିଲାଙ୍କର ମାମୁଁ, ତମେ ଅଷ୍ଟମୀ ବନ୍ଧୁ। ଗୋଟେ କାମ କର, ତୁମର ବଳ କେତେ ଆମେ ଦେଖୁଥିଲୁ, ଆମେ ତମ ବଳ କଷି ସାରିଲୁଣି, ତେଣୁକରି ତୁମେ
ଇଚ୍ଛା ଅନୁସାରେ ବର ମାଗ।
ଆମେ ତୁମ ଉପରେ ଖୁସି, ତେଣୁ ତୁମେ ତୁମ ଇଚ୍ଛା ଅନୁସାରେ ବର ମାଗ। କେତେ ସୁନ୍ଦର କଥା ହେଲା। ବର୍ତ୍ତମାନ କ'ଣ ବର, ଏ ତ ଖୁସି ହେଇଗଲା, ଭଗବାନ ତ ତାକୁ କହିଦେଲେ ଯେ ତୁମେ ବର ମାଗ ସମସ୍ତଙ୍କ କଥା। ତେଣୁ ବର୍ତ୍ତମାନ ଜଳନ୍ଧର କ'ଣ ବର ମାଗୁଛି ଟିକେ ଦେଖିବା।
ବିଷ୍ଣୁ ଶ୍ରୀ ମୁଖୁ ଏହା ଶୁଣି ଅସୁର ମନେ ମନେ ଗୁଣି, ବିଚାର କଲା ହୃଦ ଭାଗେ ଏ ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର ସନ୍ତୋଷେ ଯାଚୁଛନ୍ତି ବର, ଆବର ବନ୍ଧୁପଣ ଦେଖି ଏ ଯେ ସଫଳ କର୍ମ ଦେଖି। ଏତ ବିଚାରି ଜଳନ୍ଧର ବୋଇଲେ ଯେବେ ଦେବୁ ବର, ମାଗଇ ମୋର ଆତ୍ମା ହିତେ ତୁ ନାଥ ସ୍ୱଗୁଣ ସହିତେ, ଲକ୍ଷ୍ମୀ ସହିତେ ଅଷ୍ଟନିଧି ଯେ ତୋର ପ୍ରଭୁପଣ ବିଧି, ସକଳ ଘେନି ତୋ ସଙ୍ଗରେ ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପ୍ରଣେ ଶ୍ରେଷ୍ଠ, ତୁମ୍ଭକୁ ପ୍ରଭୁ ପଣେ ପାଇ ରହି ଭଜିବି ଶାନ୍ତ ହୋଇ। ଅସୁର ମୁକୁ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି, ଯାହା ମାଗିଲା ଦୈତ୍ୟ ବୀର ହେଉ ବୋଇଲେ ଗଦାଧର।
ଯାହା ମାଗିଲା ଦୈତ୍ୟବର ହେଉ ବୋଇଲେ ଗଦାଧର।
ଗଦାଧର।
ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଭଗବାନ ନିଜେ କହିଲେ ଯେ ତୁ ମୋତେ ଯାହା ବର ମାଗିବୁ ମାଗେ। ଜଳନ୍ଧର କ'ଣ ମାଗିଲା? ପ୍ରକୃତରେ ଜଣେ ବରୁଣ ରାଜାଙ୍କ ପୁତ୍ର ହିସାବରେ, ଲକ୍ଷ୍ମୀଙ୍କ ଭାଇ ହିସାବରେ ଏ ପର୍ଯ୍ୟନ୍ତ ତାର ବୁଦ୍ଧି ଯାହା ଥିଲା ବୋଧେ ଠିକ୍ ଥିଲା ବା ଅଛି। କିନ୍ତୁ ଜଳନ୍ଧର ଏଠି କେତେ ବୁଦ୍ଧିମାନ କାମ କରିଛି ଦେଖନ୍ତୁ। ଜଳନ୍ଧର କହିଲା ଯେ ତୁମେ ଯଦି ମୋତେ ବର ଦବ ତାହେଲେ ତୁମେ
ଲକ୍ଷ୍ମୀଙ୍କ ସହିତ ମୋ
ଲକ୍ଷ୍ମୀଙ୍କ ସହିତ ମୋ ଘରେ ବାସ କରିବ।
ବାସ କର।
ମାନେ କେତେ, ମାନେ କ'ଣ ହେଲା, ନାରାୟଣଙ୍କୁ ପାଇଲା ଭିଣୋଇ ହିସାବରେ, ଲକ୍ଷ୍ମୀ ମୋର ଭଉଣୀ, ତେଣୁ ଭଉଣୀ ଭିଣୋଇଙ୍କୁ ତୁମେ ମୋ ଘରେ ରହିବ, ମୁଁ ତୁମର ପୂଜା କରିବି। ବଳି ତ ଏତେ ଦେଇ ଦେଇ ଗଲା, ତ ବାଡ଼େଇ ପିଟି ନେଇକି ଗଲାଣି। ଆଉ ଯାହା ମାଗିବା କଥା ଭଗବାନଙ୍କୁ ପାଇବା ଆ ବ୍ୟତୀତ ଆଉ କ'ଣ ଅଛି?
ଆଉ କ'ଣ ଅଛି?
ବୁଦ୍ଧି ତାର ତାମସିକ, କିନ୍ତୁ ଏଠି ବୁଦ୍ଧି ସେ ରାଜସିକ ତାମସିକ ଉଭୟ ବୁଦ୍ଧି। ଯେହେତୁ ସେ ଲକ୍ଷ୍ମୀଙ୍କ ଭଉଣୀ, ଲକ୍ଷ୍ମୀ ପଦେ କହିଦେଇଛନ୍ତି, ତା ଦ୍ୱାରା ତାର ଟିକେ ସେଠି ସାତ୍ୱିକ ପରିବେଶ ଉତ୍ପନ୍ନ ହେଇଛି। ତେଣୁ ଭଗବାନ କହିଲେ ହଉ, ଆଜ୍ଞା ଦେଲେ ଆମେ ତାହେଲେ ଭଗବାନ ତ ହେଉ ବୋଇଲେ ଗଦାଧର, କ'ଣ ଏବେ ହେଉ ବୋଇଲେ ଗଦାଧର ପରେ କ'ଣ ଆସୁଛି ଦେଖିବା, ଆସନ୍ତୁ ଟିକେ।
ପୁଣି ଦୈତ୍ୟକୁ ପ୍ରିୟ ମତେ କହନ୍ତି ଦେବତାଙ୍କ ହିତେ, ବୋଇଲେ ଶୁଣ ମହାବୀର ଆମ୍ଭେ ରହିଲୁ ତୁମ୍ଭ ପୁର, କମଳା ଥିବ ଆମ୍ଭ ତୁଲେ ବ୍ରହ୍ମା ସହିତେ ଦିଗପାଳେ, ତୋର ବଚନେ ପାଳୁଥିବୁ ଯାହା ମାଗିବୁ ତାହା ଦେବୁ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ ତୋତେ ଅପୂର୍ବ କିସ ତେବେ, ଏବେ ତୁ ଆମ୍ଭ ବୋଲ କର ଦେବଙ୍କ ଯଥା ଅଧିକାର, ସନ୍ତୋଷେ ଦିଅ ତାଙ୍କୁ ମୂଳେ ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳଧର ଦେବଙ୍କୁ ଦେଲା ସ୍ୱର୍ଗପୁର, ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି ଦେବେ ମିଳିଲେ ପାଶେ ଆସି, ତାଙ୍କର ଯଥା ଅଧିକାର ଦେଇ ପଶିଲେ ସ୍ୱର୍ଗପୁର। ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ, ତାଙ୍କ ସହିତେ ଅଷ୍ଟନିଧି ସର୍ବସମ୍ପଦ ସୁଖ ସିଦ୍ଧି। ବିଷ୍ଣୁ ଛାମୁରେ ଉପଗତ ଆନନ୍ଦ ଜଳନ୍ଧର ଚିତ, ଭଗ୍ନୀ ଭିଣୋଇ ଘେନି ସଙ୍ଗେ ନିଜ ଭୁବନେ ଗଲେ ବେଗେ। ସିନ୍ଧୁଙ୍କ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟବାସ, ମଣ୍ଡିଲା ଅତି ଯତ୍ନ କରି ବିଜୟ କଲେ ତହିଁ ହରି। ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ, ଅଷ୍ଟନିଧିକୁ ଘେନି ତୁଲେ ଅସୁର ପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ର ଦେଖି ବିଷ୍ଣୁକୁ ପାଇ ମହାସୁଖୀ, ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ତ୍ତ୍ୟେ ନୃପବର।
ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତେ ନୃପବର। ଭଗବାନ କ'ଣ କଲେ? ନିଜେ ପଛେ ବାନ୍ଧି ହୁଅନ୍ତି, ଜଗତକୁ ଉଦ୍ଧାର କରନ୍ତି। ତେଣୁକରି ଏ ମାସଟା ତାଙ୍କର ଦାମୋଦର ମାସ। କାହିଁକି ନା ଠିକ୍ ଦାମୋଦର ମାସରେ ଭଗବାନ ବନ୍ଧନରେ ରହିବାର ମାସ ମଧ୍ୟ ଇଏ। କେମିତି ଯଶୋଦା ରାଣୀ ପୁଅକୁ ବାନ୍ଧୁଥିଲେ ଦାମରେ, ଦଉଡ଼ିରେ ବାନ୍ଧିବା, ସେଇଥିପାଇଁ ଜଗନ୍ନାଥ ବନ୍ଧା ହୁଅନ୍ତି।
ଆଉ ଜଗନ୍ନାଥଙ୍କ ପାଖରେ ଆଉ ଗୋଟିଏ ଦର୍ଶନ ଅଧିକ ଅଛି, ରୁନ୍ଧା ହେବା।
ରୁନ୍ଧା।
ବନ୍ଧା ଆଉ ରୁନ୍ଧା।
ରାସ ରସିକରେ ସେ ରୁନ୍ଧା ହୁଅନ୍ତି।
ସେ ତ ସିଧା ରସିକ, ରସାୟନ, ରସବତୀ ଜୀବନ, ରସମୟ ରାସ ବିହାରୀ, ତାଙ୍କର ତ ସବୁ ରସରେ ସେ ପରିପୂର୍ଣ୍ଣ। କିନ୍ତୁ ଏଠି କ'ଣ କଲେ? ସେ କହିଲେ ଯେ ମୁଁ ତ କମଳିନୀକି, ମାନେ ତୋ ଭଉଣୀକି ତୁ ନବୁ। ମାନେ ଆଗ ପ୍ରଥମେ ତ ହଟିଗଲେ, ଟିକେ ଭାବିଲେ, କହିଲେ ହଉ ଠିକ୍ ଅଛି, କହିଦେଇ ରହିଗଲେ। ଯେତେବେଳେ ରହିଗଲେ ତାପରେ ଏ ଯାଇ ପହଞ୍ଚିଲା ସାଙ୍ଗେ ସାଙ୍ଗେ। ନେଲା କେମିତି କି? ନବାର ଗୋଟେ ସ୍ୱତନ୍ତ୍ର ଭଲ ଶୈଳୀ ଅଛି। ମାନେ କହିଲେ ଆଗ ଦେବତାମାନଙ୍କୁ ଛାଡ଼ିଦେ, ଯେ ତୁ ଯଦି ନବୁ ଏମାନଙ୍କୁ, ଦେବତାମାନଙ୍କୁ ଛାଡ଼ିଦେ, ତାଙ୍କ ସମ୍ପତ୍ତି ନାଇଁ, ଅଷ୍ଟନିଧି ତ ତୋ ପାଖରେ ରହିଲା, ଅଷ୍ଟ ସିଦ୍ଧି ରହିଲା, ନବନିଧି ରହିଲା, ମହାଲକ୍ଷ୍ମୀ ଯୋଉଠି ରହିଲେ ତୋ ପାଖରେ ତ ସମ୍ପତ୍ତି ଭରପୁର ରହିବ, ରହିବ, ରହିଲା ବି ପଛରେ ରହିବ।
ତାଙ୍କ ସର୍ବସମ୍ପଦ ବି ଫେରେଇ ଦେ। ମହାଲକ୍ଷ୍ମୀ ଯେହେତୁ ରହିଲେ,
ତୁ ଆଗ ସେମାନଙ୍କୁ ଏମାନଙ୍କର ଦେଇଦେଲା, ଏଠୁ ଫେରେଇଦେଲା, ତାଙ୍କର ସବୁ ଦେଇଦେଲା।
ଅସୁର ବୁଦ୍ଧି।
କିନ୍ତୁ ଇଏ ଯେତେବେଳେ ଯାଇ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଯାଇ କଲା ପ୍ରଣାମ କଲା, ଜନାର୍ଦ୍ଦନ ପ୍ରଣତି ଛାମୁରେ, କୁହ ଦୈତ୍ୟ କି ନିମନ୍ତେ କରିଛ ପ୍ରବେଶ। ଏଠି ଭଗବାନ ଭୁଲିଗଲେଣି ଟିକେ, କମଳା ମାତାଙ୍କୁ ନେବା ପାଇଁ ବଳିଛି ପ୍ରୟାସ, ମାନେ କମଳା ମାତାଙ୍କୁ ନେବି। ଦେଖିଲା ଲକ୍ଷ୍ମୀ ନେଇଗଲେ, ନାରାୟଣ ତ ଆପେ ଆପେ ଯିବେ, ଯିବେ କୁଆଡ଼େ, ଏବେ ଡେରି କାହିଁ କରୁଛନ୍ତି? ସ୍ମରଣ କରିସାରିଲେଣି, କିନ୍ତୁ ସେ ଆସିବା ଭିତରେ ଇଏ ଆଉ ଥରେ ଯାଇ ପହଞ୍ଚିଛି। କେବେ କିତା କେଉଁଠାରେ ହୋଇଛି ସମ୍ଭବ? ତଥାପି ମାନେ ମୁଁ ତ କହିଦେଲି, ପୁଣି ଗୋଟେ ସମ୍ଭବ ମାନେ ତୁମେ ଭଗବାନ ତାଙ୍କ କଥା କେବେ ଟାଳନ୍ତିନି। ଏହା ପରେ ଏହା କୁହାହେଇଛି ଶଳାଭିଣେଇର ଥଟ୍ଟା ମଜା, ସମ୍ଭବ କରିବି ମୁହିଁ ଆଜି ହେ ମାଧବ। ମାନେ ଏଠି ଇଏ କହୁଛି, ମାନେ ଯଦି ସମ୍ଭବ ମୁଁ ଆଜି କରିବି ନା, ଆରେ ଦୈତ୍ୟ ତୁମେ ମୂଢ଼ମତି ମନ୍ଦ, ନା ବାମନ ଧରିବ ଆଜି ସରଗର ଚାନ୍ଦ। ସ୍ୱର୍ଗର ଚାନ୍ଦକୁ ଆଜି ବାମନ ଧରିଛି। ମୁଁ ବାମନ ହେଲେ କ'ଣ ହେଲା, ରାକ୍ଷସ ନା? କହୁଛନ୍ତି ଆରେ ଦୈତ୍ୟ ପ୍ରାଣ ତୋତେ ଲାଗିଲାଣି ପିତା, ହାସ୍ୟ ଲାଗେ ପ୍ରଭୁ ଶୁଣି ତବ କଥା, ନା ସ୍ୱଇଚ୍ଛାରେ ଯଦି ମୁହିଁ ନଦିଏ କମଳା, ଅସ୍ତ୍ର ମୁନେ ନେଇଯିବ ଜଳଧିର ବଳା। କାରଣ ଜାଣିଛନ୍ତି ଆପଣ ଅସ୍ତ୍ର ସହିତ ମୋ ଯୋଉ ଯୁଦ୍ଧ କରୁଥିଲେ ନା। ଆଚ୍ଛା ଆଚ୍ଛା, କ୍ଷାନ୍ତ ହୁଅ। ଧ୍ୟାନ କଲେ କମଳିନୀ କି, କମଳିନୀ ଲକ୍ଷ୍ମୀ ଆସି ପହଞ୍ଚିଲେ। ଏଥର ଯାଅ ନା ପ୍ରଭୁ, ନା ପ୍ରଭୁ ବି ଯିବେ ତମ ପଛରେ, ଆସ। ନେଇଗଲେ, ଦେବତାମାନଙ୍କୁ ଫେରେଇ ଦେଲେ। ବର୍ତ୍ତମାନ ସେ ସେଠି ଲକ୍ଷ୍ମୀ ଆଉ ନାରାୟଣ ଜଳନ୍ଧରପୁରରେ ରହିଲେ, ଦେବତାମାନେ ସ୍ୱର୍ଗ ସୁଖରେ ରହିଲେ।
ସ୍ୱର୍ଗରେ
ତେଣୁ ଏଇଠି କ'ଣ ହେଲା? ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ରହିଲା ନିଜେ ମର୍ତ୍ତ୍ୟପୁରରେ ରାଜା ହେଇକି ରହିଲା।
ରହିଲା ମର୍ତ୍ତ୍ୟ।
ଭଗବାନଙ୍କ କଥାରେ ସ୍ୱର୍ଗପୁର ଫେରେଇଦେଲା। ବଡ଼ ସୁଧାରିଆ କାମଟା ନିଶ୍ଚିତ କରିଛି। ମାନେ ଯିଏ ଭଗବାନ କଥା ମାନିଲା ଆଠୁ ଭଳି ବଡ଼ କଥା କ'ଣ?
ଆଉ ବଡ଼ କଥା କ'ଣ?
ତେଣୁ ଆ ପରେ କ'ଣ ଆସୁଛି ଦେଖିବା।
ବଳିକି ତଳପୁର ଦେଇ ଆବରି ଦୈତ୍ୟଗଣ ରାଇ, ଯେ ଯାହା ଅନୁପୁରେ ବାସ ସଭିଙ୍କୁ ଦେହି କଲା ତୋଷ। ଦେବଙ୍କୁ କଲା ସର୍ବସୁଖୀ ପ୍ରଜାପାଳ ହି ନେତ୍ରେ ଦେଖି, ଶସ୍ୟ ସମ୍ପଦ ବସୁନ୍ଧରୀ ଦିଅଇ ମନ ପୂର୍ଣ୍ଣ କରି।
୯ମ ଅଧ୍ୟାୟ ମଧ୍ୟ ନବମ ଦିବସ ରାତ୍ରି ସିଦ୍ଧି ପୂଜାର ରାତ୍ରି। ଏଠି ସିଦ୍ଧି ପାଇଗଲା କିଏ ସେ ନା ଜଳନ୍ଧର।
ଜଳନ୍ଧର।
କିନ୍ତୁ ହେଲା କ'ଣ ଦେଖନ୍ତୁ, ଭଗବାନ ନିଜେ କହିଲେ ଯେ ବ୍ରହ୍ମା ଆଦି ଦେବତା ମାନେ ତୋର ସେବା କରିବେ, କିନ୍ତୁ ତୁ ଛାଡ଼ିଦେ ତାଙ୍କୁ, ସ୍ୱର୍ଗପୁର ଆଗ ଦେଇଦେ। ଛାଡ଼ିଦେଲା। ଏପଟେ ଲକ୍ଷ୍ମୀନାରାୟଣକୁ ନିଜେ ନେଇ ରଖିଲା, କିନ୍ତୁ ପୂଜା କଲା। ଫରକ ଦେଖନ୍ତୁ, ତା ପୂଜାଟି ଆତ୍ମାକୁ ନ ଚିହ୍ନିକି ପୂଜା, ଯେ ମୁଁ ଯାହାକୁ ପୂଜା କରୁଛି ସିଏ ଖୁସିରେ ଅଛନ୍ତି ତ। ଇଏ ନିଜେ ମାନେ ପୂଜା କରୁଛି, ପୂଜାର ଭାବ ଜାଣୁନି। ଲକ୍ଷ୍ମୀନାରାୟଣ ପୂଜା କରୁଛି, ପୂଜାର ଭାବ ଜାଣୁନି। ଏପଟେ ଦେବତାମାନେ କ'ଣ କରୁଛନ୍ତି? ତାକୁ ଆସିକି ହାଜିରି ଲଗାଉଛନ୍ତି, ସିଏ ଯାହା କହୁଛି ସେୟା କରୁଛନ୍ତି, ତା ଯେମିତି ରାବଣ କରିଥିଲା।
କିନ୍ତୁ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ ପାଉନାହାନ୍ତି।
କିନ୍ତୁ ଭଗବାନଙ୍କ ଦର୍ଶନ ପାଉନାହାନ୍ତି। ତାଙ୍କର ଯାହା ଉଦ୍ଦେଶ୍ୟ ଯେ ପ୍ରଭୁଙ୍କ ଦର୍ଶନ, ସେଥିରୁ ବଞ୍ଚିତ ହେଉଛନ୍ତି। ଯୋଉ ଜୀବ ଯୋଉ ନେତ୍ର ଭଗବାନଙ୍କ ରୂପ ନ ଦେଖେ, ସେ ଆଖି ମୟୂର ପୁଚ୍ଛ ସାଙ୍ଗେ ସମାନ। ମାନେ ଏଥିରେ ନୟନନି ସନ୍ତ ଦରଶ ନହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ସନ୍ତ ତୁଳସୀଙ୍କର ସୁନ୍ଦର ବାଣୀ ଇଏ, ଯୋଡ଼ିଏ ଦାଡ଼ି ତ ଅଛି ଆହୁରି। ଯୋଉ ଶିର ଭଗବାନଙ୍କ ପାଦ ତଳେ ନଏନି, କ'ଣ ସେ ଶିରକୁ କହିଲେ ସେ ମୁଣ୍ଡ ନୁହଁ ସେ। ତେ ଶିର କଟୁ ତୁମ୍ବରି ସମତୁଲା, ଯେ ନ ନମତ ଗୁରୁ ହରିପଦ ମୂଲା। ଗୁରୁଙ୍କ ପାଖରେ, ଭଗବାନଙ୍କ ପାଖରେ ଯୋଉ ମୁଣ୍ଡ ନଏନି, ସେ ମୁଣ୍ଡ ମୁଣ୍ଡ ନୁହେଁ, ସେ ଲାଉ ତୁମ୍ବା, କଡ଼ୁଆ ଲାଉ, ପୁଣି ଖାଲି ଲାଉ ନୁହଁ, କଡ଼ୁଆ ଲାଉ ତୁମ୍ବା କଟୁତୁଲା। ତେଣୁ ଏଇ ଜିନିଷରେ ସେ ଯେତେବେଳେ ଦେବତାମାନେ ଅସନ୍ତୋଷରେ ଅଛନ୍ତି, କେହି ଶାନ୍ତି ନୁହଁ, କିନ୍ତୁ ଏପଟେ ଲକ୍ଷ୍ମୀନାରାୟଣଙ୍କୁ ସେ ରଖିକି ପୂଜା କରୁଛି। ତଥାପି ସେଠି ରଖିବା ଭିତରେ ନିରତେ ବିଷ୍ଣୁ ପାଦରେ ଧ୍ୟାନ କରି ଏଇଠି ଦେବତାମାନେ ରହିଛନ୍ତି, ମାନେ ତାଙ୍କର ଭଗବାନ ଲକ୍ଷ୍ମୀନାରାୟଣ ଅଛନ୍ତି, ଦେବତାମାନେ ସ୍ୱର୍ଗରେ। ଏଇଠି ମହାଦେବ ଦାସ କ'ଣ କଲେ? ୯ମ ଅଧ୍ୟାୟଟିକୁ ଏଇଠି ଇତି କରିକି ରଖିଲେ। ତେଣୁ ଦର୍ଶକ ବନ୍ଧୁ, ଆମ କହିବା ପଢ଼ିବାରେ ଯଦି କିଛି ତ୍ରୁଟି ଥାଏ, ଆମମାନଙ୍କୁ ମଧ୍ୟ ଅଧମ ବୋଲି ଜାଣି ଆପଣମାନେ ମଧ୍ୟ ଆମର ତ୍ରୁଟି ମାର୍ଜନା କରିବେ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ଆଶୀର୍ବାଦ କରିବା ହୁଅନ୍ତୁ। ଜୟ ଜଗନ୍ନାଥ।